ଜଗତସିଂହପୁର ଜିଲ୍ଲା ରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା। ଆଜି ଜଗତସିଂହପୁର ବ୍ଲକରେ ଆମ ଓଡିଶା ନବୀନ ଓଡିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥକୁ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଶୁଭାରମ୍ଭ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର, ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ଓ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏହି ମହାନ ସଂସ୍କୃତି ସହ ଜଡ଼ିତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥ କୀର୍ତ୍ତନ ମଣ୍ଡଳୀ ସହ ପରିକ୍ରମା କରି ପ୍ରତ୍ୟେକ ଗୃହରୁ ଭକ୍ତମାନଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। ପଞ୍ଚାୟତ ସ୍ତରରେ ଏହି ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ଗ୍ରାମ ପଞ୍ଚାୟତର ଏକ ମନ୍ଦିରରେ ରଖାଯିବ ଏବଂ ସେଠାରେ ଭକ୍ତ ଓ କୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ପରେ ସମସ୍ତ ପଞ୍ଚାୟତରୁ ସଂଗ୍ରହ କରାଯାଇଥିବା ଅରୁଆ ଚାଉଳ ଓ ଗୁଆକୁ ବ୍ଲକସ୍ତରୀୟ ଏକ ମନ୍ଦିରରେ ରଖାଯିବ। ଆଜି 6 ତାରିଖଠାରୁ ଆରମ୍ଭ ହୋଇ ଆଗାମୀ ଜାନୁଆରୀ 15 ତାରିଖ ମଧ୍ୟରେ ଏହି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟ ସମାପନ ହେବ। ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ଏହି ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଛି। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦର୍ଶନ ନିମନ୍ତେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଭକ୍ତମାନେ ଯିବା ସମୟରେ ନିଜ ସହିତ ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ନେଇ ପୁରୀ ଶ୍ରୀମନ୍ଦିରରେ ପ୍ରଦାନ କରିବେ। ଜଗତସିଂହପୁର ବ୍ଲକରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଶୁତୋଷ ମିଶ୍ର, ତହସିଲଦାର ଶ୍ରୀ ତାରିଣୀ ରଞ୍ଜନ ରାୟ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରତିରଞ୍ଜନ ବେହେରା, ଏବିଡିଓ ଶ୍ରୀ ଅଜୟ କୁମାର ବେହେରା, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ଶ୍ରୀ ବନମାଳୀ ପତି, ଜଗତସିଂହପୁର ବ୍ଲକର ସମସ୍ତ କର୍ମଚାରୀ, ସଂକୀର୍ତ୍ତନ ମଣ୍ଡଳୀ, ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେହିପରି 17 ଜାନୁଆରୀ 2024 ଦିନ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବଡ଼ ଏଲ୍ଇଡି ପରଦା ମାଧ୍ୟମରେ ଜନସାଧାରଣ ଦେଖିପାରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଏହି ସମସ୍ତ କାର୍ଯ୍ୟ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଭାବପ୍ରସାଦଙ୍କ ଦିଗ୍ଦର୍ଶନ ଓ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡିଶା ଆଞ୍ଚଳିକ ଟିଭି।
ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ ସେଇ ଉଦ୍ଦେଶ୍ୟରେ ଗାଁ ଗହଳିରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଅଞ୍ଚଳରେ ଆଜି ଭକ୍ତିର ମାହୋଲ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଗାଡ଼ି ଆସିବ, ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ, ଗୁଆଟିଏ ଏବଂ ଚାଉଳ ମୁଠାଏ ଆମେ ଅର୍ପଣ କରିବୁ ଏବଂ ପ୍ରଭୁଙ୍କ ପାଖରେ ସେ ଲାଗି ହେବ। ସେଥିପାଇଁ ଆଜି ଜଗତସିଂହପୁର ବ୍ଲକରେ ଏହାର ଉଦ୍ଘାଟନ ହେଲା। ପ୍ରତି ଗାଁକୁ ଗାଡ଼ି ଯିବ ଏବଂ ସଂଗ୍ରହିତ ହେବ ଚାଉଳ ଏବଂ ଗୁଆ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ମିଡ଼ିଆ ଜଗତସିଂହପୁର।
ଆଜି ସବୁ ରଥ ଚାଲୁଛି ପଞ୍ଚାୟତ ପ୍ରଚାର ପଞ୍ଚାୟତ, ସେ ବିଷୟରେ କହିବେ ଆଜ୍ଞା ସାର୍, କୁହନ୍ତୁ।
30ଟି ପଞ୍ଚାୟତରେ ଆମ ରଥଟି ବୁଲିବ। ପ୍ରତି ପଞ୍ଚାୟତ ଗୋଟେରୁ 2 ଦିନ ରହିବ। ସବୁ ଗାଁ ଗହଳି କଭର କରିବ। ଆମର ଚାଉଳ ଗୁଆ କଲେକ୍ସନ୍ ହେବ। ଚାଉଳ ଗୁଆ କଲେକ୍ସନ୍ ହେଇକି ଆମ ପୁରୀ ମନ୍ଦିର ଯିବ।
ଆଜି କେତେଟା ପଞ୍ଚାୟତ ଚାଲିବ?
ଆଜି ଟୋଟାଲ୍ 8ଟା ଗାଡ଼ି ଆମର ହେଇଛି। 8ଟା ଗାଡ଼ିରୁ ଆମର ଆଜି ଟୋଟାଲ୍ ପଞ୍ଚାୟତ କଭର ହେବ, 8ଟି ପଞ୍ଚାୟତ କଭର ହେବ।
ମୁଁ ତୁମ୍ବା ହଣ୍ଡେଶ୍ୱର ସରପଞ୍ଚ ଶ୍ରୀମତୀ ପ୍ରତିମା ମହାନ୍ତି।
ଆଜି ତମ ଗାଁକୁ ଜଗନ୍ନାଥ ରଥ ଆସିଥିଲା, କେତେ ଲୋକ ହେଇଥିଲା ସେ ବିଷୟରେ କହିବେ ଆଜ୍ଞା।
ଆମର ପଞ୍ଚାୟତକୁ ଆଜି ପୁରୀ ଜଗନ୍ନାଥ ରଥ ଆସିଥିବାରୁ ମୁଁ ବହୁତ ଖୁସି, ବହୁତ ଇଏ କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟା କରିଛନ୍ତି, ବହୁତ ଆମକୁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ସୁବିଧା କରିଛନ୍ତି। ଆଉ ଆଶୀର୍ବାଦରୁ କେମିତି ଭଲ ଆହୁରି ଆଗକୁ ଯାଉ। ଆଉ ମୋ ପଞ୍ଚାୟତରୁ ମୁଁ ଯାହା ଯେତିକି ସୁଯୋଗ କରିଛି, ତାହା ବି ମୋର ବହୁତ କିଛି ଇଏ କରିଛି। ଆଉ ଆଜି ଆଉ ଟିକେ ଆଗରୁ ଯଦି ବିଷୟ ଆଗରୁ ହେଇଥିଲେ ଟିକେ ଆଉ ଟିକେ ସୁବିଧାଜନକ ହେଇଥାନ୍ତା। ଆଉ ବହୁତ କମ୍ ସମୟରେ ଯୋଜନାଟା ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଯାହା ହଉ 50-60 ଜଣ ପ୍ରସାଦ ସେବନ କରିଛନ୍ତି, ଏତିକି ବହୁତ।
ଆଜି ତମର ଯେଉଁ କେତେଟା ୱାର୍ଡ଼ ବୁଲିବ ସେଇଟା କୁହନ୍ତୁ ଆଜ୍ଞା।
ଆଜି ଆମର 5ଟି ୱାର୍ଡ଼ ବୁଲିବାର ଅଛି ବୁଲି।
ଆଜି ଦାୟିତ୍ୱ ସବୁ କିଏ ନେଇଥିଲେ କୁହ?
ଦାୟିତ୍ୱ ସରପଞ୍ଚ, PS member, MBK ଆଉ ସମସ୍ତେ ଗ୍ରୁପ୍ ମିଶିକି, AC member ସମସ୍ତେ।
ଆଜି ଗାଁ ଗାଁ ବୁଲିବ ରଥ, କେମିତି ଖୁସିରେ ଅଛନ୍ତି ଆପଣ?
ବହୁତ ଖୁସିରେ ଅଛନ୍ତି ସମସ୍ତେ। ଅନେକ ଉତ୍ସବ ହେଇକି ବସି ଠିଆ ଅପେକ୍ଷା କରି ରହିଛନ୍ତି, କେତେବେଳେ ରଥ ଆସିବ, କେତେବେଳେ ଆମେ ଦର୍ଶନ କରିବୁ ଜଗନ୍ନାଥ, ଏମିତି ସବୁ ଦେଖୁଛନ୍ତି।
ଓକେ, ଜଗେଇବେ।
ମୁଁ ଶ୍ରୀ ବନମାଳୀ ପତି, ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଏବଂ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ରଥ ପ୍ରତ୍ୟେକ ପଞ୍ଚାୟତ ବୁଲିବ, କ'ଣ ସାତ ନେଇକି ବୁଲିବ ସେଇଟା କୁହନ୍ତୁ ଆଜ୍ଞା।
ବହୁ ଆନନ୍ଦ ଲାଗୁଛି। ସରକାରଙ୍କର ଗୋଟେ ସୁନ୍ଦର ପ୍ରୟାସ ଯେ ଏ ରଥ ସରକାରଙ୍କର ନୁହେଁ, ଏ ରଥ ଜନସମାଜର ନୁହେଁ, ଏ ରଥ ହେଉଛି ବିଶ୍ୱର ରଥ। କାରଣ ବିଶ୍ୱ ସମ୍ରାଟ ଜଗନ୍ନାଥ, ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ସେ ଜଗନ୍ନାଥଙ୍କୁ ଆଖି ଆଗରେ ରଖି ଓଡ଼ିଶା ଆଜି ଧନ୍ୟ ହେଇଛି। ତେଣୁ ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ରଥ ପ୍ରତ୍ୟେକ ଆମର ଜଗତସିଂହପୁର ଜିଲ୍ଲାର 30ଟା ପଞ୍ଚାୟତ, ଏ 30ଟା ପଞ୍ଚାୟତ ଭିତରେ ଏ ରଥ ପରିକ୍ରମା କରିବ। ଆଉ ପ୍ରତ୍ୟେକ ଘରୁ କିଛି ଅକ୍ଷତ ଏବଂ ଗୁବାକୁ ମଧ୍ୟ ଅଣାଯିବ। ଏହା ଜଗନ୍ନାଥ ଧାମରେ ଶ୍ରୀ ମହାପ୍ରସାଦ ହେଇ ସ୍ୱତନ୍ତ୍ର ଭାବରେ ଭକ୍ତ ସମାଜକୁ ବଣ୍ଟନ କରାଯିବ। ଯାହା ହଉ, ଏଇଭଳି ଗୋଟେ ପ୍ରୟାସ ନେଇ ସରକାର ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଓଡ଼ିଶାବାସୀ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ତେଣୁ ମୋ ମତରେ ନିଶ୍ଚିତ ଭାବରେ ଇଏ ସୁନ୍ଦର କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ କଲ୍ୟାଣଦାୟୀ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତୁମ୍ବା ହଣ୍ଡେଶ୍ୱର ସରପଞ୍ଚ ଶ୍ରୀମତୀ ପ୍ରତିମା ମହାନ୍ତି।
ଆଜି ତମ ଗାଁକୁ ଜଗନ୍ନାଥ ରଥ ଆସିଥିଲା, କେତେ ଲୋକ ହେଇଥିଲା ସେ ବିଷୟ କହିବେ ଆଜ୍ଞା।
ଆମର ପଞ୍ଚାୟତକୁ ଆଜି ପୁରୀ ଜଗନ୍ନାଥ ରଥ ଆସିଥିବାରୁ ମୁଁ ବହୁତ ଖୁସି, ବହୁତ ଇଏ କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟା କରିଛନ୍ତି, ବହୁତ ଆମକୁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ସୁବିଧା କରିଛନ୍ତି। ଆଉ ଆଶୀର୍ବାଦରୁ କେମିତି ଭଲ ଆହୁରି ଆଗକୁ ଯାଉ। ଆଉ ମୋ ପଞ୍ଚାୟତରୁ ମୁଁ ଯାହା ଯେତିକି ସୁଯୋଗ କରିଛି, ତାହା ବି ମୋର ବହୁତ କିଛି ଇଏ କରିଛି। ଆଉ ଆଜି ଆଉ ଟିକେ ଆଗରୁ ଯଦି ବିଷୟ ଆଗରୁ ହେଇଥିଲେ ଟିକେ ଆଉ ଟିକେ ସୁବିଧାଜନକ ହେଇଥାନ୍ତା। ଆଉ ବହୁତ କମ୍ ସମୟରେ ଯୋଜନାଟା ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଯାହା ହଉ 50-60 ଜଣ ପ୍ରସାଦ ସେବନ କରିଛନ୍ତି, ଏତିକି ବହୁତ।
ଆଜି ତମର ଯେଉଁ କେତେଟା ୱାର୍ଡ଼ ବୁଲିବ ସେଇଟା କୁହନ୍ତୁ ଆଜ୍ଞା।
ଆଜି ଆମର 5ଟି ୱାର୍ଡ଼ ବୁଲିବାର ଅଛି ବୁଲି।
ଆଜି ଦାୟିତ୍ୱ ସବୁ କିଏ ନେଇଥିଲେ କୁହ?
ଦାୟିତ୍ୱ ସରପଞ୍ଚ, PS member, MBK ଆଉ ସମସ୍ତେ ଗ୍ରୁପ୍ ମିଶିକି, AC member ସମସ୍ତେ।
ଆଜି ଗାଁ ଗାଁ ବୁଲିବ ରଥ, କେମିତି ଖୁସିରେ ଅଛନ୍ତି ଆପଣ?
ବହୁତ ଖୁସିରେ ଅଛନ୍ତି ସମସ୍ତେ। ଅନେକ ଉତ୍ସବ ହେଇକି ବସି ଠିଆ ଅପେକ୍ଷା କରି ରହିଛନ୍ତି, କେତେବେଳେ ରଥ ଆସିବ, କେତେବେଳେ ଆମେ ଦର୍ଶନ କରିବୁ ଜଗନ୍ନାଥ, ଏମିତି ସବୁ ଦେଖୁଛନ୍ତି।
ଓକେ।
ନମସ୍କାର, ମୋ ନାଁ ମଧୁସ୍ମିତା ରାୟ। ମୁଁ ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK କହୁଛି।
ଆଜି ଯେଉଁ ରଥ ଆସିଛି ବୁଲିବା ପାଇଁ ଜଗନ୍ନାଥ ରଥ, ସେ ବିଷୟ କହିବେ।
ଏଇଟା ମୋ ପଞ୍ଚାୟତ ବ୍ଲକ ସ୍ତରୀୟ ତରଫରୁ ଏଇଟା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏଇଟା ଆମର ଗୋଟେ ସରକାରଙ୍କର ଏଇଟା ଗୋଟେ ନୂଆ ଯୋଜନା। ଘର ପିଛା ସମସ୍ତେ ହେଲା ମୁଠିଏ ଚାଉଳ ଆଉ ଗୁଆ ହେଲା ଦେବେ। ଆଉ ଏଇଟା ହେଲା ପୁରୀ ଜଗନ୍ନାଥ ମନ୍ଦିରକୁ ଏଇଟା ହେଲା ଯିବ ଆଉ ତାଙ୍କ କାମରେ ହେଲା ଲାଗିବ।
ଆଜି କେତେଟା ୱାର୍ଡ଼ ବୁଲିବ ସେ ବିଷୟରେ?
ଆଜି 2ଟା ୱାର୍ଡ଼ ବୁଲିଛି, ଗୋଟେ ଆମର ତୁମ୍ବା ସେଇ ୱାର୍ଡ଼ ଆଉ ଗୋଟେ ପୁରୁଷୋତ୍ତମପୁର। ଆଉ କାଲିକି ବି ଏଇ କାର୍ଯ୍ୟକ୍ରମ ବି ଆଉ ଗୋଟେ ଅଛି।
ଆଜି କ'ଣ କେମିତି କ'ଣ ପଇସା ପତ୍ର କିଛି ଆଉଛି କେମିତି?
ଭଲ ଲାଗିଲା ଏ ଜିନିଷ ଆମର ବହୁତ ଭଲ କିରି ବହୁତ ହେଲା ଏଇଟା ହେଲା। ଆଉ ସଂକୀର୍ତ୍ତନ ମଣ୍ଡଳୀ ବି ଯେଉଁମାନେ ଆସିଥିଲେ ସେମାନେ ବି ଗାଁ ଗାଁ ବୁଲିଲେ ଆଉ ସମସ୍ତେ ଆମର ଚାଉଳ ଆଉ ଅକ୍ଷତ ମୁଠାଇ ଚାଉଳ ଆଉ ଗୁଆ ବି ଦେଲେ। ଆମ ସହଯୋଗୀମାନେ CRP ଆଉ MBK।
ଆଜିରେ କେତେଟା ମହିଳା ସମିତି ଭାଗ ନେଇଛନ୍ତି?
ସମସ୍ତେ ଆମର ହେଲା ସମସ୍ତଙ୍କୁ ଆମେ ହେଲା ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଆଗରେ ଭିତରେ ଭାଗ
ମାନେ କେତେଟା ମହିଳା ସମିତି ଭାଗ ନେଇ, ତମର କେଇଟା ମହିଳା ସମିତି ଭିତରେ ତୁମେ କେତେଟା ଭାଗ ନେଇ ସେଇଟା କୁହ।
ଆମର ସମସ୍ତ ପୁରା ପଞ୍ଚାୟତର ସବୁ ମହିଳା ସଂଘ ଆମର ଏଇଟା ଭାଗ।
ଏବେ କେତେଟା ଗାଁ ବୁଲିକି ଆସିଲା?